ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ତେଲୁଗୁ ସାହିରେ ଶାରଦୀୟ ଗାହାଣୀ ଯାତ୍ରା ମହାସମାରୋହରେ ପାଳନ କରାଯାଇଛି। ଦୀର୍ଘ 99 ବର୍ଷ ଧରି ତେଲୁଗୁ ସମ୍ପ୍ରଦାୟ ଲୋକେ ପାଳି ଆସୁଥିବା ଏହି ଯାତ୍ରା ଏକ ନିଆରା ଢଙ୍ଗରେ ଗାଁ କୋଠ ଘରେ ପୂଜାର୍ଚ୍ଚନା କରାଯାଇଥାଏ। 11 ଦିନ ଧରି ଅନେକ ରୀତିନୀତି ଅନୁସାରେ ମାଙ୍କୁ ପୂଜା କରାଯାଏ। ଧାନ ଗଛରେ ମା ଗୌରୀ ଏବଂ କଳସରେ ମା ମଙ୍ଗଳାଙ୍କୁ ଆବାହନ କରାଯାଇଥାଏ। ସାହିର ଆବାଳ ବୃଦ୍ଧ ବନିତା ସାତ୍ତ୍ୱିକ ନିରାମିଷ ହବିଷ୍ୟାନ୍ନ ଗ୍ରହଣ କରି ନିଷ୍ଠାର ସହିତ ଏହି ଉତ୍ସବକୁ ପାଳନ କରିଥାନ୍ତି। ଆବାହନ କରାଯାଇଥିବା ଦେବୀଙ୍କୁ ପ୍ରତ୍ୟହ ମଙ୍ଗଳ ଆଳତୀ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ଆଳତୀ କରାଯାଇଥାଏ। ରାତି 11ଟା ପରେ ପାରମ୍ପରିକ ଢେଣୁ ଓ ଝୁମୁକା ବଜାଇ ମାଙ୍କର ଆବାହନୀ ଓ ପ୍ରାର୍ଥନା ଗୀତ ଗାନ କରାଯାଇ ଗାହାଣୀ ନୃତ୍ୟ କରାଯାଏ। ମୁଖ୍ୟ ବାଇଧର କାଳିଶୀ ଦୂର ଦୂରାନ୍ତରୁ ଆସିଥିବା ଅସାଧ୍ୟ ରୋଗୀ, ସନ୍ତାନକାମୀ ଓ ଅନ୍ୟାନ୍ୟ କାମନା କରି ଆସୁଥିବା ଭକ୍ତଙ୍କୁ ହୁକୁମ ଦେଇଥାନ୍ତି। ମଧ୍ୟରାତ୍ରରେ ହରିବୋଲ ହୁଳୁହୁଳି ଧ୍ୱନିରେ ଗ୍ରାମ ପ୍ରକମ୍ପିତ ହୋଇଥାଏ। ପୂଜାର 10 ଦିନ ମନଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ପାଇକ ଆଖଡ଼ା, ଓଡ଼ିଶୀ ନୃତ୍ୟ ଓ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଶେଷ ଦିନ ଭସାଣି ଯାତ୍ରାରେ ସେହି ଗ୍ରାମର ନିଜର ମନସ୍କାମନା ପୂର୍ଣ୍ଣ ହୋଇଥିବା ଭକ୍ତ ବିଭିନ୍ନ ପ୍ରକାରର ବେଶ ଧରି ମାଙ୍କ ସହ ଗ୍ରାମ ପରିଭ୍ରମଣ କରି ମାଙ୍କୁ ପୁଷ୍କରିଣୀରେ ବିସର୍ଜନ କରିଥାନ୍ତି। ଚଳିତ ବର୍ଷ ପୁରୀର ନାଗାବେଶ ଓ ଦୁର୍ଗା କାଳୀ ନୃସିଂହ ମେଢ଼ ପଟୁଆରା ଭସାଣି ବିଶେଷ ଆକର୍ଷଣ ଥିଲା। Bureau report, Jyotiprabha news.